ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ଭେଣ୍ଡି ପିଆଜ ମସଲା ଫ୍ରାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍ ଗରମ ହୋଇଗଲାଣି। ଭେଣ୍ଡିକୁ ଭଲସେ ଧୋଇ ନେଇଛି, ଏମିତି ମଝିରୁ କାଟି ନେଇଛି। ଭେଣ୍ଡିକୁ ଫ୍ରାଏ କରିନେବା। ମଝିରେ ମଝିରେ ମିଶାଇ ନେଉଥିବେ। ଏଠି ଗୋଟେ ମିନିଟ୍ ପରେ ଟିକେ ଟିକେ ଭେଣ୍ଡି ଫ୍ରାଏ ହେଇଗଲାଣି, ଆଉ ଟିକେ ଫ୍ରାଏ କରିନେବା। ଏଠି 2 ମିନିଟ୍ ପରେ ଭେଣ୍ଡି ଫ୍ରାଏ ହେଇଯାଇଛି, ମୁଁ କାଢ଼ି ନେଉଛି ପ୍ଲେଟ୍କୁ। ଏଠି ପିଆଜକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି, ତାକୁ ଫ୍ରାଏ କରିନେବା ଟିକେ। ବେଶୀ ଫ୍ରାଏ କରିବାନି, ଅଳ୍ପ ସମୟ ପାଇଁ କରିବା। ତାକୁ କାଢ଼ି ନେଲି ପିଆଜକୁ। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଏଠି ଅଏଲ୍ ଗରମ ହୋଇଗଲାଣି। ଡାଲଚିନି ଗୋଟେ ବଡ଼ ଅଳେଇଚ ଦେଇନେଲି, ଟିକେ ମେଥି ଦେଇନେଲି, ମେଥି ଦ୍ୱାରା ଟେଷ୍ଟ ଭଲ ଆସିବ। ଗୋଟେ ଚାମଚ ଜିରା ଦେଇନେଲି। କଞ୍ଚା ଲଙ୍କା ଏମିତି ମଝିରୁ କାଟି ନେଇଥିଲି, ଦୁଇଟି ଦେଇନେଲି। ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେଇନେଲି। ସବୁକୁ ଭଲସେ ମିଶାଇ ନେବା। ପିଆଜକୁ ଫ୍ରାଏ କରିନେବା। ଏଠି ପିଆଜ ଫ୍ରାଏ ହେଇଗଲାଣି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇନେଲି। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଟମାଟୋର ପ୍ୟୁରି ଦେଇନେଲି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ତା ପେଷ୍ଟ ବନେଇ ପାରିବେ। ଏଠି ମୁଁ ମିଶାଇ ନେଉଛି। ଏଠି କିଛି ସମୟ ମିଶାଇଲା ପରେ ଭେଣ୍ଡିକୁ ଯେଉଁ ଫ୍ରାଏ କରିଥିଲି ତାକୁ ଦେଇନେଲି, ପିଆଜକୁ ବି ଦେଇନେଲି, ମିଶାଇ ନେବା। କିଛି ଶୁଖିଲା ମସଲା ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି। ସବୁକୁ ଭଲସେ ମିଶାଇ ନେବା। ଏଠି ମୁଁ ମିଶାଇ ନେଇଛି। କଭର୍ କରିନେବା 2ରୁ 3 ମିନିଟ୍ ପାଇଁ, ତାହେଲେ ଭେଣ୍ଡି ଟିକେ ସିଝିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ମିଶାଇ ନେବା ଗୋଟେ ଥର। ଏଠି ଆମର ଭେଣ୍ଡି ପୁରା ସିଝିଗଲାଣି। ଏଠି ମୁଁ ଆଉ କିଛି ଶୁଖିଲା ମସଲା ଏଡ଼୍ କରିନେବି। ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର। ଆ ଦ୍ୱାରା ଭେଣ୍ଡିର ଟେଷ୍ଟ ଭଲ ଆସିବ। ମିଶାଇ ନେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା, ତାହେଲେ ଭେଣ୍ଡିରେ ମସଲାର ବାସ୍ନା ଆସିବ। ଏଠି ଗୋଟେ ମିନିଟ୍ ହେଇଗଲାଣି। ଏଠି ଆମର ଭେଣ୍ଡି ପିଆଜ ମସଲା ଫ୍ରାଏ ରେଡ଼ି ଅଛି। ଆକୁ ସର୍ଭ କରିନେବା। ଆପଣ ଆକୁ ଭାତ ସହିତ, ରୁଟି ସହିତ ବି ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆମର ଭେଣ୍ଡି ପିଆଜ ମସଲା ଫ୍ରାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।